ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସାରା ରାଜ୍ୟରେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ ଉଦ୍ଦେଶ୍ୟରେ ଗାଁରୁ ସହର ପ୍ରତିଟି ଘରୁ ଚାଉଳ ଗୁଆ ସଂଗ୍ରହ ନିମନ୍ତେ ଜଗନ୍ନାଥ ରଥ ସାରା ରାଜ୍ୟ ପରିକ୍ରମା କରୁଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଘଟକୁଡ଼ି ପଞ୍ଚାୟତରେ ଜଗନ୍ନାଥ ପରିକ୍ରମା ରଥ ବାହାରି ଜଗନ୍ନାଥ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା ସହ ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏହି ପବିତ୍ର ଶୁଭ କାର୍ଯ୍ୟକ୍ରମ ଅବସରରେ ଘଟକୁଡ଼ି ସରପଞ୍ଚ ଆଲୋକ କୁମାର ବିଶ୍ୱାଳ, ନୋମିନି ଜିଆର୍ଏସ୍, ସ୍ଥାନୀୟ ମିଶନ ଶକ୍ତି ମାଆମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ସରପଞ୍ଚ ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା।
ଆଜି ଯେଉଁ ପରିକ୍ରମା ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଆସନ୍ତା 17 ତାରିଖରେ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଆମର କୋଟି ଓଡ଼ିଆଙ୍କର ଜନମାନସ ଏବଂ ବିଶ୍ୱର ଠାକୁର, ଆଜି କି ଅବ୍ୟବସ୍ଥା ଅବସ୍ଥାରେ ଥିଲା ପୁରୀ। ଯେତେ ଭକ୍ତ ଦୂରରୁ ଆସୁଥିଲେ, ସେମାନେ ଏଠି ବହୁତ ଅବ୍ୟବସ୍ଥାର ଶିକାର ହେଉଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସାରା ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଗୋଟିଏ ସୁନ୍ଦର ପରିକଳ୍ପନା ତିଆରି କଲେ, ପରିକ୍ରମା ପ୍ରକଳ୍ପ।
ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।